ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ। ଦେଖନ୍ତୁ, ରିଷିବାର ବଦମାସି ମାନେ ଆରମ୍ଭ ହେଇଯାଇଛି। କିନ୍ତୁ ଲୁଗା ସବୁ ପକେଇକି ଭିଣୁଛି ଦେଖନ୍ତୁ। ଭଗବାନ, ମୋ ମୁଣ୍ଡ ଖରାପ ହେଇଗଲାଣି ତା ସାଙ୍ଗରେ। ତ ଆଜି ଆକ୍ଚୁଆଲି ମୋ ଦେହଟା ଟିକେ କେନେ କେଜାଣି ସକାଳୁ ଭଲ ଲାଗୁନି, ପୁରା ମାନ୍ଦା ମାନ୍ଦା ଲାଗୁଛି, ପୁରା ଠକ ଠକ ଲାଗୁଛି ଆଜି ମୋତେ। କିଛି କରିବା ପାଇଁ ଇଚ୍ଛା ହଉନି, ପୁରା ଠକ, ମାନେ ପୁରା ଜବରଦସ୍ତ ଠକ ଲାଗୁଛି ଆଜି ମୋତେ। ତ ଚାଲନ୍ତୁ, ରୋଷେଇବାସ କରିଦେବା, ତାପରେ ଟିକେ ଗଡ଼ି ପଡ଼ିବା, ତାପରେ ଦେଖାଯାଉ। ତ ଆଜି ଭାବୁଛେ ପଖାଳ କରିଦେବା। ପଖାଳ ସାଙ୍ଗକୁ କ'ଣ କ'ଣ ଆଇଟମ୍ ହେଉଛି ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପଖାଳ, ଆମର ସୁସୁଣ୍ଡି ଶାଗ ବୋଧେ, ଶାଗ ଭଜା, ମାଛ ପତୁଆ, ପିତାଗିମା ପତୁଆ ଆଉ କୁଣ୍ଡୁଳି ଶାଗ ଭଜା। ଏବେ ଖାଇ ନେବା ପଖାଳ। Hello friends, good evening. ତ ଏବେ ଆମର ସନ୍ଧ୍ୟା ଦିଆ ହେରିକା ସବୁ ସରିଗଲାଣି। ତ ଇଭିନିଂରେ ସେମିତି କିଛି ଭିଡ଼ିଓ କରିନି। ସେଇ ତ ଘର କାମ, ସେଇ ଚା ପିଆ, ପାଣି ପୁରା, ଏଇଗା ହିଁ ସବୁ କାମ, ଆଉ ବିଶେଷ କିଛି ସେମିତିଆ କାମ ନାହିଁ। ତାପରେ ମା ଏବେ ସନ୍ଧ୍ୟା ଦେଇ ସାରିଲେ। ସନ୍ଧ୍ୟା ଦେଇ ସାରିକି ଏବେ ଯାଇଛନ୍ତି ତାବାଟା ଆକ୍ଚୁଆଲି ମାଜିବା ପାଇଁ। ସେ ୟୁଟ୍ୟୁବରେ ଦେଖୁଛନ୍ତି କେମିତି ତାବା ମାଜିଲେ ସଫା ହେବ। ତ ସେଇ ୟୁଟ୍ୟୁବରେ ଦେଖିକି ତାବା ମାଜୁଛନ୍ତି। ତ ଏବେ ହେଉଛି ବାବାର ଖାଇବା ଟାଇମ୍ ହେଇଗଲାଣି। ତ ଏବେ ବାବା ଖାଇବ ଜୁସ୍। ଆଜି ତାକୁ କରିଦେବି ଭାବୁଛି, ଏପୁଲ ଆଉ ଅଙ୍ଗୁର ଜୁସ୍ କରିଦେବି, ସେଉ ଆଉ ଅଙ୍ଗୁରର ଜୁସ୍ କରିଦେବି। ହବନି ବା?
ହବ ଛୁଆ, ଟିକେ ତାକୁ ଦରକାର।
ଆହୁରି କିସ ମିଶେଇଥିବ ଆପଣ ଜାଣିପାରୁନାହାନ୍ତି। ଖାଲି କୋଲଗେଟ୍ ହବନି ଗୋ ମା।
ଖାଲି କୋଲଗେଟ୍ରେ?
ମା ଖାଲି କୋଲଗେଟ୍ରେ ତାବା ମାରୁଛନ୍ତି।
ହେଲାନି ଏଇଟା ଛୁରୀ।
ଦେଖନ୍ତୁ।
ଏଇ ଯେ କହିଲା ପରା, ଏଇ ଯେ କଢ଼ା କଡ଼ ଗୁଡ଼ାକ ଏଇଗୁଡ଼ା ନୁହେଁ ନା, ଏଇଗୁଡ଼ାକ ବି ସେ କୋଲଗେଟ୍ ଦେଇକି ଏଇରକମ ଛୁରୀ
ଛାଡ଼ିନି କୋଲଗେଟ୍ ବୋଧେ ବସିଛି।
ଛାଡ଼ି।
ଏଇଟା ଆହୁରି ସଫା ହେଇଥାନ୍ତା। ଟିକେ ଲେମ୍ବୁ ଘଷିବେ ନା, ଟିକେ ଲେମ୍ବୁ ଘଷିବେ, ଦେଖିବେ। ଇଏ କୋଲଗେଟ୍ ଦେଇକି ଲେମ୍ବୁ ଘଷିଦେବେ, ତାପରେ ଦେଖିବେ ନା। ତ ଏବେ ଯାଉଛି ବାବା ପାଇଁ ଟିକେ ଜୁସ୍ ବନେଇଦେବି, ବାବା ଟିକେ ଜୁସ୍ ପିଇ ନେବ। ତାପରେ ମା ଆଜି ଦିନ 4:30 ପାଖାପାଖିରେ ସେ ଆଜି ତରକାରୀ କରିଦେଇଛନ୍ତି, ଘାଣ୍ଟ ତରକାରୀ। ତ ଆଜି ତରକାରୀ ହବାର ନାହିଁ, ଖାଲି ରୁଟି ହିଁ ହେବ। 10ଟା ରୁଟି ହେବ, ବିଶେଷ ରୁଟି ବି ହବାର ନାହିଁ। ତ ଆରାମସେ ସିରିଏଲ୍ ଫିରିଏଲ୍ ଦେଖି ସାରିକି ରୁଟି। ତ ଦେଖନ୍ତୁ ରିଷିବାର ବଦମାସି, ସବୁବେଳେ ତାର ବଦମାସି, ସବୁବେଳେ ବଦମାସି। ତ ଚାଲନ୍ତୁ, ତାକୁ ଏବେ ଖୁଏଇ ନେବା, ତାପରେ କଥା ହେବା। ଛୋଟ ଗ୍ଲାସରେ ପୁରା ଜୁସ୍ ରେଡି। ବାବା ଏବେ ଦୌଡ଼ି ବୁଲୁଛି ଆଡ଼େ। ବାବା ଆସ, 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 ଆସ। କିଏ ଖାଇବ, କିଏ ଖାଇବ, କିଏ ଖାଇବ? ଚାଲ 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 ଚାଲ। ସେଠି କେହି ନାହାନ୍ତି ଗୋ, କେହି ନାହାନ୍ତି ବାବା। ତ ଏଠି ଛୁଆ ରୁମ୍ରେ ଆସିକି ରୁମ୍ ମାନେ କବାଟ ବାଡ଼ଉଛି। ଚାଲ ଚାଲ, ଆଡ଼େ କିଏ ପିଇବ? ଆସ, ସରବତ ପିଇବା ଆସ। ସରବତ, ସରବତ, ସରବତ କହିଲେ ଆସିବ। ସିଝା ତରକାରୀ କରିଥିଲେ, ଏବେ ବସିକି ଆମେ ସନ୍ଧ୍ୟାବେଳେ ସିଝା ତରକାରୀ ଖାଉଛେ। ମା ଏଠି ମକା ସିଝା ଖାଉଛନ୍ତି, ସମସ୍ତେ ମକା ସିଝା ଖାଉଛନ୍ତି। ବାବା ଏବେ ଜୁସ୍ ପିଇ ସାରିଲା, ଖାଲି ମକା ସିଝା ଖାଇବ ବୋଲି ଖାଲି ଦୌଡ଼ି ବୁଲୁଛି ଆଡ଼େ ସାଡ଼େ।